ହ୍ୟାଲୋ ଫ୍ରେଣ୍ଡସ୍, SRP Odia ଅପଡ଼େଟ୍ସରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କରୋନା ଭାଇରସ୍ ଉପରେ ଏକ ବଡ଼ ଅପଡ଼େଟ୍ ଦେବାକୁ ଯାଉଛି। କରୋନା ଭାଇରସ୍ ଯାହାକି ଏବେ ସାରା ବିଶ୍ୱରେ ଚିନ୍ତାର କାରଣ ପାଲଟିଛି ଏବଂ ଏକ ମହାମାରୀ ରୂପେ ଉଭା ହୋଇଛି, ବହୁତ ଜୀବନ ନଷ୍ଟ କରିବାରେ ଲାଗିଛି। ଏହି କରୋନା ଭାଇରସ୍ ଚୀନର ଉହାନ ସହରରୁ ଆସିଛି, ଏହା ଆମେ ସମସ୍ତେ ଜାଣିଛେ। ମୁଁ ଆଜି ଆପଣଙ୍କୁ କରୋନା ଭାଇରସ୍ ଉପରେ ଏମିତି ଏକ ଅପଡ଼େଟ୍ ଦେବି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। କରୋନା ଭାଇରସ୍ ପ୍ରାକୃତିକ ନୁହେଁ, ମନୁଷ୍ୟକୃତ। ଏହି ଭାଇରସ୍ ଚୀନ ହିଁ ତିଆରି କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ଅନ୍ୟ କେହି ନୁହେଁ, ଖୋଦ୍ ଚୀନର ମିଲିଟାରୀ ଇଣ୍ଟେଲିଜେନ୍ସର ଜଣେ ଅଧିକାରୀ ଏପରି କିଛି ଚମକେଇ ଦେଲା ଭଳି ଲେଖା ଲେଖିଛନ୍ତି। ନିଜ ନାଁକୁ ଗୋପନ ରଖି ଏହି ଅଧିକାରୀ ଜଣକ କହିଛନ୍ତି କି କରୋନା ଭାଇରସକୁ ନେଇ ଚୀନ ଓ ଆମେରିକା ମଧ୍ୟରେ ଡିଲ୍ ହୋଇଥିଲା। ଚୀନରେ କରୋନା ଭାଇରସକୁ ପ୍ରସ୍ତୁତ କରାଯାଇଥିଲା। ତେବେ ମନରେ ପ୍ରଶ୍ନ ଉଠେ ଯେ ଉହାନ ସହରରେ କାହିଁକି ବ୍ୟାପିଥିଲା? ତେବେ ତା ପୂର୍ବରୁ ଜାଣି ରଖନ୍ତୁ ଯେ ଚୀନ କାହିଁକି ଭାଇରସଟି ତିଆରି କରିଥିଲା। ଚୀନ ଏହି ଭାଇରସଟି ତିଆରି କରିଥିଲା ହଂକଂରେ ହେଉଥିବା ବିରୋଧାଭାସକୁ ବନ୍ଦ କରିବା ପାଇଁ, ଯେଉଁଥିପାଇଁ ସେ ବାୟୋଲୋଜିକାଲ ଏଜେଣ୍ଟ ପ୍ରସ୍ତୁତ କରୁଥିଲା। ଏହାକୁ ହେଲିକପ୍ଟର ମାଧ୍ୟମରେ ପ୍ରଦର୍ଶନକାରୀଙ୍କ ଉପରେ ଛିଞ୍ଚିବାକୁ ଚୀନ ଯୋଜନା କରିଥିଲା। ଯଦି ଏପରି ହୋଇଥାନ୍ତା, ତେବେ ପ୍ରଦର୍ଶନକାରୀ ମାନସିକ ବିକଳାଙ୍ଗ ହୋଇଥାନ୍ତେ, ନହେଲେ ସେମାନଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିଥାନ୍ତା। କିନ୍ତୁ ସମଗ୍ର ବିଶ୍ୱର ନଜର ହଂକଂ ଆନ୍ଦୋଳନ ଉପରେ ଥିବାରୁ ଚୀନ ଏହି ବାୟୋଲୋଜିକାଲ ପ୍ରୋଜେକ୍ଟକୁ ବନ୍ଦ କରିଦେଇଥିଲା। ତେବେ ଆମେରିକାର ଗୁଇନ୍ଦା ସଂସ୍ଥା ଏକଥା ଜାଣିବା ପରେ ସେ ଏହି ଭାଇରସକୁ ଚୀନକୁ ମାଗିଥିଲା। କିନ୍ତୁ ଏହି ଭାଇରସ ଖୁବ୍ ବିପଦପୂର୍ଣ୍ଣ ହୋଇଥିବାରୁ ଏହାକୁ ବିକ୍ରି କରିବା ପାଇଁ ଚୀନ ମନା କରିଦେଇଥିଲା। ଅନ୍ୟ ପାଖରେ ଚୀନ ବେଶ ବିପଦପୂର୍ଣ୍ଣ ଜିନିଷ ପ୍ରସ୍ତୁତ କରୁଛି ବୋଲି CIA ଭାବି ନେଇଥିଲା। ତେଣୁ ଅଧିକରୁ ଅଧିକ ଅର୍ଥ ଦେଇ ଏହାକୁ କିଣିବାକୁ ଚେଷ୍ଟା କରିଥିଲା। ସେହି ଅଧିକାରୀ ଜଣକ ଲେଖିଛନ୍ତି ଯେ ରିସର୍ଚ୍ଚର ଆମେରିକାକୁ ଭାଇରସର ଏହି ନମୁନା ବିକ୍ରି କରିବାକୁ ରାଜି ହୋଇଯାଇଥିଲେ। ଯେତେବେଳେ ଆମେରିକା ଏଜେଣ୍ଟ ଚୀନର ରିସର୍ଚ୍ଚଙ୍କ ସହ ଭାଇରସ କିଣିବା ନେଇ ଡିଲ୍ ହୋଇଥିଲା, ସେତେବେଳେ ଚୀନ କୌଣସି ସୂତ୍ରରୁ ଏହି ଖବର ପାଇଯାଇଥିଲା। ଫଳରେ ଏକ ସୁଟ୍ ଆଉଟ୍ ହୋଇଥିଲା, ଯେଉଁଥିରେ ଆମେରିକା ଏଜେଣ୍ଟ ଖସି ପଳାଇଥିଲେ ଏବଂ ବହୁ ଲୋକଙ୍କର ମୃତ୍ୟୁ ହୋଇଥିଲା। ତେବେ ମନରେ ପ୍ରଶ୍ନ ଉଠେ, କାହିଁକି ଉହାନରେ ପ୍ରଥମେ କରୋନା ବ୍ୟାପିଥିଲା? ଅଧିକାରୀ ଜଣକ ଲେଖିଛନ୍ତି କି କରୋନା ଭାଇରସ ଉହାନରେ ପ୍ରଥମେ ବ୍ୟାପିବାର କାରଣ ରହିଛି। ଏହି ସୁଟ୍ ଆଉଟ୍ ଚୀନର ଆନିମଲ ମାର୍କେଟରେ ହୋଇଥିଲା, ଯାହାକି ଉହାନ ସହରରେ ଅଛି। ଯେଉଁ ବୋଟଲରେ ଭାଇରସର ନମୁନା ଥିଲା, ତାହା ସୁଟ୍ ଆଉଟ୍ ବେଳେ ଫାଟି ଯାଇଥିଲା। ଫଳରେ ଏହା ପ୍ରଥମେ ଉହାନକୁ ବ୍ୟାପିଥିଲା, ଆଉ ଚୀନ ନିଜେ ଏହାକୁ ନିୟନ୍ତ୍ରଣରେ ଆଣିପାରିନଥିଲା ବୋଲି ସେ ଅଧିକାରୀ ଜଣକ କହିଛନ୍ତି। ତେବେ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ ଜଣାଇବାର ମତ ହେଉଛି କି ମୁଁ ମଧ୍ୟ ଚୀନକୁ ଦୋଷ ଦେଉନାହିଁ। ସେ ଅଧିକାରୀ ଜଣଙ୍କର କହିବା କଥା, ଏହା ଚୀନ କେଉଁ କାରଣରୁ ବି ପ୍ରସ୍ତୁତ କରିଥାଉ, କିନ୍ତୁ ଚୀନ ଜାଣିଶୁଣି ଏହାକୁ ମନୁଷ୍ୟ ସମାଜରେ ୟୁଜ୍ କରିନାହିଁ। ତେବେ ଫ୍ରେଣ୍ଡସ୍, ଏମିତି ଗୁଜବ ଯଦି ଆପଣ ଶୁଣୁଛନ୍ତି କି ଚୀନ ଏହାକୁ ଜାଣିଶୁଣି ବ୍ୟବହାର କରିଛି, ତେବେ ଏହା ନିଶ୍ଚିତ ରୂପେ ଭୁଲ କଥା। ଚୀନ କେବେ ଜାଣିକି ମାନବ ସମାଜକୁ କ୍ଷତିରେ ପହଞ୍ଚାଇବାକୁ ଚାହୁଁନଥିଲା, ଯାହା ଏକ ଭୁଲବଶତଃ ହୋଇଯାଇଛି। ତେବେ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏମିତି ଅପଡ଼େଟ୍ସ ପାଇବା ପାଇଁ। ଧନ୍ୟବାଦ।